ବାସୁଦେବପୁର ବ୍ଲକ ଏବଂ ନଗର କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ତହସିଲ ଅଫିସ ଘେରାଉ କରାଯାଇଥିଲା। ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ନେତା ତଥା ପିସିସି ସାଧାରଣ ସମ୍ପାଦକ ଅଶୋକ ଦାସ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ଯୁବନେତା ବିଜୟ କୁମାର ମହାନ୍ତି, ନାରୀ ନେତ୍ରୀ ମଞ୍ଜୁଲତା ପଣ୍ଡାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏହି ଘେରାଉରେ ସାମିଲ ହୋଇଥିଲେ। ବାସୁଦେବପୁର ଧାମରା ରାସ୍ତାର ଅହେତୁକ ବିଳମ୍ବ ତଥା ଧାମରା ବନ୍ଦରରେ ନିଯୁକ୍ତି ଦାବି ଆଦି ବିଭିନ୍ନ ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ବର୍ତ୍ତମାନ ବିଭିନ୍ନ ଦାବି ନେଇକି ଇଏ ବାସୁଦେବପୁର କଂଗ୍ରେସ ତାର ଆଜି ମୁଁ ତହସିଲ ଅଫିସ ଘେରାଉ କରିଛି। କାହିଁକିନା ବିଗତ ଦିନରେ ଏଇ ଯେଉଁ ଜାମଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ ଚାଲିଥିଲା, ସେ ଯେଉଁ ତାକୁ ଶୀଘ୍ର ସାରିବା ପାଇଁ ଆଗରୁ ଆମେ ଗୋଟେ ଧାରଣା ଦେଇଥିଲୁ। ତହସିଲଦାର ଆଉ କମ୍ପାନୀ ଅଫିସର ମାନେ ବସିକି ପ୍ରତିଶ୍ରୁତି ଦେଇଥିଲେ ଏପ୍ରିଲ 30 ତାରିଖ ସୁଦ୍ଧା ଇଏ କାମ କାର୍ଯ୍ୟକ୍ରମ ସବୁ ସାରିବେ, ଯେଉଁ ଡ୍ରେନେଜ ସମସ୍ୟା ଅଛି ତାକୁ ସାରିବେ, ବହୁତ ଗୁଡ଼ାକ ସମସ୍ୟା ସେ ସବୁ କମ୍ପ୍ଲିଟ୍ କରିବା। କିନ୍ତୁ ଦୁଃଖର କଥା, ଆଜି ଜୁନ୍ ମାସ ଆସିଲାଣି, ବର୍ତ୍ତମାନ ଆଗକୁ ବର୍ଷା ଅଛି, କିନ୍ତୁ ବର୍ତ୍ତମାନ ରାସ୍ତା ଡ୍ରେନ୍ର କାମ କିଛି ସମାପ୍ତ ହେଇନି। ଏ ଯେଉଁ ବର୍ଷା ଯଦି ବାତ୍ୟା ଯଦି ଆସେ, ଇଏ ବାସୁଦେବପୁର ଅବସ୍ଥା କ'ଣ ହେବ, ତାକୁ ଆଜି କଂଗ୍ରେସ ତାର ପ୍ରତିବାଦ କରି ଆଗତୁରା ଇଏ ବାସୁଦେବପୁର ଲୋକମାନଙ୍କୁ ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ଆଗାମୀ ଦିନରେ ଇଏ ସମସ୍ୟା ହେବାକୁ ଯାଉଅଛି। ଏହି ମାଧ୍ୟମରେ ଆଜି ଆମେ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମର ଆଗ ଦାବିପତ୍ର ଦିଆହେଉଛି।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର।
ଆଜି ଆପଣ ତହସିଲ ଆଗରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ବାରମ୍ବାର ତହସିଲଦାରଙ୍କୁ ଜଣାଇଥିଲୁ, ପ୍ରଶାସନକୁ ଜଣାଇଥିଲୁ, ରାସ୍ତା ନିମ୍ନମାନର ହେଉଛି, ରାସ୍ତା ଶୀଘ୍ର ସମ୍ପୂର୍ଣ୍ଣ ହେଉନାହିଁ, କ୍ରିୟାପିତି ହେଉଛି। ବର୍ତ୍ତମାନ ଯିଏ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରପର୍ସନ, ସେ ଲୋକଙ୍କ ସେବା କରିବା ଆଳରେ ତାଙ୍କରି ଦୋକାନ ଆଗରେ, ତାଙ୍କ ନିଜସ୍ୱ ମେଡ଼ିସିନ ଦୋକାନ ଆଗରେ ଡ୍ରେନକୁ ସଂକୁଚିତ କରି ରାସ୍ତା ନିର୍ମାଣ କରାଯାଉଛି। ତାଙ୍କ ସ୍ୱାର୍ଥ ପାଇଁ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଉଛି ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଧାମରାରେ ପୋଷ୍ଟିଂ ଦିଆଯାଉନାହିଁ। ଏପରି ତେଲ, ଖାଇବା ତେଲ, ଗ୍ୟାସ୍ ଏବଂ ଦୁନିଆ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭାର ଡାକରା ଦେଇଛୁ।
ଏ କେତେ ଦୂର ପର୍ଯ୍ୟନ୍ତ ସଫଳ ହେବ? ଆପଣ ତ ବାରମ୍ବାର ଅଭିଯୋଗ କରୁଛନ୍ତି, ଆର କିଛି ହେଉନି।
ଆମେ ବାରମ୍ବାର ପ୍ରତିବାଦ କରୁଛୁ, କରିବୁ ଏବଂ ଏଇ ଯେଉଁ ଖରା ତାପ, ରୌଦ୍ର ତାପ ଟିକେ କମିଗଲା ପରେ ଆମେ ଏହାକୁ ଜୋରଦାର କରିବୁ। ଦରକାର ପଡ଼ିଲେ ଆମେ ଯେଉଁ ବାତରେ କହୁଛୁ ତାକୁ ହାତ ଲଗାଇବା ପାଇଁ ଚେଷ୍ଟା
ଏହା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚିତ କରାଯାଇଛି। ବିଭିନ୍ନ ସମସ୍ୟା ବାସୁଦେବପୁର ଅଞ୍ଚଳରେ ଗଢ଼ି ଉଠିଛି। ବିଶେଷ କରି ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତା ଯେଉଁ ପ୍ରଶସ୍ତିକରଣ କରାଯାଉଛି, ତାର ଯେଉଁ ଅନିୟମିତତା ହେଇଛି ସେ ବାବଦରେ, ଡ୍ରେନେଜ ବ୍ୟବସ୍ଥା ଭୁଷୁଡ଼ି ଯାଇଛି ସେ ବାବଦରେ, ଅସ୍ଥାୟୀ ଦୋକାନୀମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଉ ନାହିଁ ସେ ବାବଦରେ, ଧାମରା ବନ୍ଦର ଯେଉଁଟାକି ବାସୁଦେବପୁର ମଧ୍ୟ ଦେଇ ଧାମରା ବନ୍ଦର ଗଢ଼ି ଉଠିଛି, ସେଥିରେ ଆମର ଏଠିକାର ସ୍ଥାନୀୟ ବେକାରୀ ଯୁବକମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତିର ସୁଯୋଗ ପ୍ରଦାନ କରାଯାଇ ନାହିଁ। ଏଇଭଳି 7 ଦଫା ଦାବି ନେଇ ଆଜି ତହସିଲ ସାମ୍ନାରେ ଧାରଣା ଦିଆଯାଇଛି। ଆମେ ଦାବି କରିଛୁ, ଆଗାମୀ 15 ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ସମସ୍ତ ସରକାରୀ କଳକୁ ଅଚଳ କରିଦିଆଯିବ। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ କାର୍ଯ୍ୟ ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ।
ବାସୁଦେବପୁରରୁ ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।